ଗୁଜୁରାଟର ମୋରବିରେ ବଡ଼ ଦୁର୍ଘଟଣା, ଭୁଶୁଡ଼ିଲା ଝୁଲାପୋଲ, ନଦୀରେ ଖସି ପଡ଼ିଛନ୍ତି 100ରୁ ଅଧିକ ଲୋକ। ଗୁଜୁରାଟର ମୋରବିରେ ଆଜି ସନ୍ଧ୍ୟାରେ ଏକ ବଡ଼ ଅଘଟଣ ଘଟିଛି। ଆଉ ମଚ୍ଛୁ ନଦୀରେ ନିର୍ମିତ କେବୁଲରେ ନିର୍ମିତ ଝୁଲା ପୋଲରେ ଅଚାନକ ଭୁଶୁଡ଼ି ଯିବାରୁ ଅନେକ ଲୋକ ନଦୀକୁ ଖସି ପଡ଼ିଛନ୍ତି। ଲୋକଙ୍କୁ ନଦୀରୁ ଉଦ୍ଧାର ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହାଯାଉଛି କି ଦୁର୍ଘଟଣା ସମୟରେ ବଡ଼ ସଂଖ୍ୟାର ଲୋକ ପୋଲରେ ଥିଲେ, 500ରୁ ଅଧିକ ଲୋକ ଥିଲେ, କାହିଁକିନା ଛୁଟି ଦିନ ଥିବାରୁ ଲୋକ ବୁଲିବାକୁ ଯାଇଥିଲେ। ପୁଲିସ ଆଉ ପ୍ରଶାସନ ସହିତ ସ୍ଥାନୀୟ ଲୋକ ବି ଉଦ୍ଧାର କାର୍ଯ୍ୟରେ ଜୁଟିଛନ୍ତି। ତେବେ ମୃତାହତ ବିଷୟରେ କୌଣସି ସୂଚନା ମିଳିନାହିଁ। ସୂଚନା ଅନୁସାରେ ମାତ୍ର 5 ଦିନ ପୂର୍ବେ ଏହି କେବୁଲ ବ୍ରିଜର ନବୀକରଣ ପରେ ପୁଣି ଥରେ ଲୋକଙ୍କ ପାଇଁ ଖୋଲାଯାଇଥିଲା। ନବୀକରଣ ପରେ ବି ଏତେ ବଡ଼ ଦୁର୍ଘଟଣା ଘଟିବା ନିର୍ମାଣ କାର୍ଯ୍ୟକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆଉ ଉଦ୍ଧାରକାରୀ ଦଳ ଅନେକ ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଲୋକଙ୍କର ସନ୍ଧାନ ଜାରି ରହିଛି। ସମସ୍ତ ଲୋକଙ୍କୁ ନଦୀରୁ କାଢ଼ିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରହିଛି। ରବିବାର ଛୁଟି ଦିନ ଥିବାରୁ ଏଠାରେ ଲୋକଙ୍କର ପ୍ରବଳ ଭିଡ଼ ଥିଲା ଆଉ 100ରୁ ଅଧିକ ଲୋକ ନଦୀକୁ ଖସି ପଡ଼ିଥିବା ଯାହା ସୂଚନା ରହିଛି।